ଭକ୍ତି ଶତକ ଭକ୍ତି ସାହିତ୍ୟ ଇତିହାସରେ ଲେଖାଯାଇଥିବା ଏକ ଅଦ୍ୱିତୀୟ ଗ୍ରନ୍ଥ, ଯାହାକି ଆମର ପଞ୍ଚମ ମୂଳ ଜଗତଗୁରୁତ୍ତମ ଶ୍ରୀ କୃପାଳୁଜୀ ମହାରାଜ ଲେଖିଛନ୍ତି। ମାତ୍ର 100 ଦୁହା ମାଧ୍ୟମରେ ସମଗ୍ର ଭକ୍ତି ଦର୍ଶନକୁ ଭଲ ଭାବରେ ବର୍ଣ୍ଣନା କରି ଲେଖିଛନ୍ତି ମହାରାଜଜୀ। ଆରମ୍ଭରୁ ଆରମ୍ଭ କରିକି ହିନ୍ଦୀରେ ମଧ୍ୟ ଆପଣ ପାଇପାରିବେ, ଓଡ଼ିଆରେ ମଧ୍ୟ ଅନୁବାଦ କରାଯାଇଛି। ମାତ୍ର 60 ଟଙ୍କା ଏଇଟା, ଯେଉଁଟା ହିନ୍ଦୀରେ ବି ଦିଆଯାଇଛି ଆଉ ଇଂରାଜୀରେ ମଧ୍ୟ ଦିଆଯାଇଛି। ଓଡ଼ିଆରେ ମଧ୍ୟ ଅଛି, 200 ଟଙ୍କା ପଡ଼େ। ବିସ୍ତୃତ ଭାବରେ ବର୍ଣ୍ଣନା ତାହା କରାଯାଇଛି। ତ ସମସ୍ତଙ୍କୁ ସାଧକକୁ ପଢ଼ିକି ସମରଣ କରିବ।